ଓଲୁଅ ଚାଷ। ଓଲୁଅ କଥା ପଡ଼ିଲେ ଅନେକଙ୍କର ଧାରଣା ଏହା ଖାଇଲେ ତଣ୍ଟି ଗଲୁ ହୁଏ। ଏଇ କଥା କେତେକ ନିର୍ଦ୍ଦିଷ୍ଟ କିସମର ଓଲୁଅ କ୍ଷେତ୍ରରେ କିଛିଟା ପ୍ରଯୁଜ୍ୟ ସିନା, କିନ୍ତୁ ପ୍ରକୃତ ପକ୍ଷେ କନ୍ଦ ଜାତୀୟ ଫସଲ ଭାବେ ପରିଚିତ ଏହି ଓଲୁଅରେ ଔଷଧୀୟ ଓ ପୁଷ୍ଟିକାରକ ଗୁଣ ଯେମିତି, ଏହାର ଚାଷରେ ଲାଭ ବି ସେମିତି। ତେଣୁ ଗଲୁ ପରିବା ଭାବି ଏହାକୁ ହତାଦର ନକରି ବରଂ ଏହାର ଚାଷ ପାଇଁ ଯତ୍ନ ନିଅନ୍ତୁ। ମେ ଦ୍ୱିତୀୟ ଭାଗରୁ ଜୁନ୍ ପ୍ରଥମ ଭାଗ ଯାଏଁ ଓଡ଼ିଶାର ସବୁ ଅଞ୍ଚଳ ଓଲୁଅ ଫସଲ ଲଗାଇବା ପାଇଁ ଉପଯୁକ୍ତ ସମୟ। ତେଣୁ ଧ୍ୟାନ ଦିଅନ୍ତୁ। ଭାରତ ସରକାରଙ୍କର କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା ଗଲୁ ଲାଗୁନଥିବା କେତେକ ଉନ୍ନତ କିସମର ଓଲୁଅକୁ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ ଗଜେନ୍ଦ୍ର କିସମ ବେଶ୍ ଲୋକପ୍ରିୟ, କାରଣ ଏହା ସୁସ୍ୱାଦୁ ଓ ଏଥିରେ ଗଲୁ ଅଂଶ ନାହିଁ। 6-7 ମାସରେ ଅମଳ ହେଉଥିବା ଗଜେନ୍ଦ୍ର କିସମ ଓଲୁଅ ହେକ୍ଟର ପିଛା ଅଣଜଳସେଚିତ ଜମିରେ 30ରୁ 40 ଟନ୍ ଓ ଜଳସେଚିତ ଜମିରେ 40ରୁ 60 ଟନ୍ ମିଳିଥାଏ। ଏହା ବ୍ୟତୀତ ସାନ୍ତ୍ରାଗାଛି ଓ ପଦ୍ମା କିସମ ଓଲୁଅ କନ୍ଦରେ ଗଲୁ ଅଂଶ ମଧ୍ୟ ଅପେକ୍ଷାକୃତ କମ୍। ଏହା ମଧ୍ୟ ହେକ୍ଟର ପ୍ରତି 30ରୁ 40 ଟନ୍ ଅମଳ ଦେଇଥାଏ। ଓଲୁଅ ବିହନ ସୁସ୍ଥ ସବଳ ଓ ନିରୋଗା ହେବା ଜରୁରୀ। 400-500 ଗ୍ରାମର ଗୋଟା ଓଲୁଅ ବିହନ ସବୁଠୁ ଭଲ। ନଚେତ୍ ବଡ଼ ବଡ଼ କନ୍ଦକୁ କାଟି ସେଇ 400-500 ଗ୍ରାମ ଓଜନର ଖଣ୍ଡ ଖଣ୍ଡ କରି ସେଥିରେ ଚୋପା ରହିଥିବା ଅବସ୍ଥାରେ ତାକୁ ବିହନ ଭାବେ ବ୍ୟବହାର କରନ୍ତୁ। ହଁ, 10 କିଲୋଗ୍ରାମ କଞ୍ଚା ଗୋବର, 15 ସିସି ମନୋକ୍ରୋଟାଫସ୍ ଏବଂ 28 ଗ୍ରାମ ମ୍ୟାଙ୍କୋଜେବ୍କୁ 10 ଲିଟର ପାଣିରେ ଭଲ ଭାବେ ମିଶାଇ ସେଥିରେ ଆପଣ ଏଇ ବିହନ ପାଇଁ ଘୋଳ ତିଆରି କରନ୍ତୁ। ଏଇ ଘୋଳରେ ବିହନ ଖଣ୍ଡଗୁଡ଼ିକ କିଛି ସମୟ ବୁଡ଼େଇ 4-6 ଘଣ୍ଟା ଛାଇରେ ଶୁଖେଇ ରଖନ୍ତୁ। ଏହାଦ୍ୱାରା ଭଲ ଗଜା ହେବ ଓ ଅଧିକ ଅମଳ ମିଳିବ। ଏକର ପ୍ରତି କେତେ ବିହନ ଦରକାର ଓ ଗଛ ଗଛ ମଧ୍ୟରେ ମଧ୍ୟ କେତେ ଦୂରତା ରହିବା ଦରକାର, ତା ମଧ୍ୟ ଜାଣିବା ଉଚିତ। ଧାଡ଼ିକୁ ଧାଡ଼ି 3 ଫୁଟ ଓ ଗଛକୁ ଗଛ 3 ଫୁଟ ବ୍ୟବଧାନରେ ଓଲୁଅ ଫସଲ ଲଗାଇବା ଉଚିତ। 1 ଏକର ଜମିରେ ଓଲୁଅ ଫସଲ ପାଇଁ 20ରୁ 25 କୁଇଣ୍ଟାଲ ବିହନ ଦରକାର। ବର୍ତ୍ତମାନ କଥା ହେଉଛି, ଜମିକୁ ଆପଣ କେମିତି ପ୍ରସ୍ତୁତ କରିବେ ଓ ସେଥିରେ ଓଲୁଅ ବିହନ କେମିତି ଲଗାଇବେ। ମାଟିର ପ୍ରକାରକୁ ନଜରରେ ରଖି ଓଲୁଅ ଲଗାଇବା ପୂର୍ବରୁ ଜମିରେ 2ରୁ 3 ଥର ଓଡ଼ ଗଭୀର ଚାଷ କରନ୍ତୁ। ମହି ଦେଇ ମାଟିକୁ ଭଲ ଭାବେ ଗୁଣ୍ଡ କରି ଜମିକୁ ସମତଳ କରନ୍ତୁ। ଏହାପରେ ଧାଡ଼ିକୁ ଧାଡ଼ି 3 ଫୁଟ ଓ ଗଛକୁ ଗଛ 3 ଫୁଟ ବ୍ୟବଧାନରେ 1.5 ଫୁଟ ଗଭୀର ଓ 1.5 ଫୁଟ ଗୋଲେଇରେ ଗାତ ଖୋଳନ୍ତୁ। ଜମି ଉପରର ଉର୍ବର ମାଟି ସହିତ ସଢ଼ା ଗୋବର ଖତ ମିଶାଇ ଗାତଗୁଡ଼ିକ ପୂରଣ କରନ୍ତୁ। ପ୍ରତି ଗାତରେ ଗୋଟିଏ ଲେଖାଏଁ ବିହନ ଓଲୁଅ 4ରୁ 6 ଇଞ୍ଚ ଗଭୀରରେ ପୋତନ୍ତୁ, ଯେପରି ବିହନ ଓଲୁଅର ଚୋପା ମାଟି ଉପର ପଟକୁ ରହିବ। ବିହନ ଲଗାଇବା ପରେ ଗାତଗୁଡ଼ିକ ଉପରେ 2 ଇଞ୍ଚ ବହଳର ଶୁଖିଲା ପତ୍ର ବା ଛଣ ବିଛେଇ ଦିଅନ୍ତୁ। ଏହା ମାଟିର ବତରକୁ ବଜାୟ ରଖେ, ଉତ୍ତାପ ନିୟନ୍ତ୍ରଣ କରେ ଓ ଅନାବନା ଘାସ ବଢ଼ିବାକୁ ଦିଏନି। ଏସବୁ ଫଳରେ ବିହନରୁ ଭଲ ଗଜା ହୁଏ, ଗଜା ଠିକ୍ ବଢ଼େ ଆଉ ଗଛ ସଂଖ୍ୟା ମଧ୍ୟ ଠିକ୍ ରହିଥାଏ। ତାପରେ ଆସୁଛି ଖତ ଆଉ ସାର କଥା। ଗୋଟିଏ କଥା ମନେ ରଖିବେ, ସଦା ମାଟି ପରୀକ୍ଷା କରିବେ, ତାପରେ ସାର ପ୍ରୟୋଗ କରିବେ। ମାଟି ପରୀକ୍ଷା ହୋଇନଥିଲେ ଏକର ଜମିରୁ 16ରୁ 24 ଟନ୍ ଓଲୁଅ ଉତ୍ପାଦନ ପାଇଁ 60 କିଲୋ ଯବକ୍ଷାରଜାନ, 40 କିଲୋ ଫସଫରସ୍ ଓ 60 କିଲୋ ପଟାସ ସାର ଦେବା ଆବଶ୍ୟକ। ବିହନ ଲଗାଇବା ସମୟରେ କେବଳ ଫସଫରସ୍ ସାର ପ୍ରତି ଗାତରେ ଦିଅନ୍ତୁ, କାରଣ ଏହି ସାର ମାଟିରୁ ନିର୍ଗତ ହୋଇ ଗଛ ପାଇଁ ଉପଯୋଗୀ ହେବାକୁ ଦୀର୍ଘ ସମୟ ନେଇଥାଏ। 25ରୁ 30 ଦିନ ଫସଲରେ 75% ଗଜା ବାହାରିଗଲା ପରେ ଗଛ ଚାରିପାଖରେ ଅଧା ସାର ଦେଇ ହାଲୁକା ଭାବେ ମାଟି ଟେକନ୍ତୁ। ବାକି ଅଧା ଯବକ୍ଷାରଜାନ ଓ ପଟାସକୁ ପ୍ରଥମ ସାର ଦେବାର ଏକ ମାସ ପରେ ଦିଅନ୍ତୁ। ବର୍ତ୍ତମାନ ଆସୁଛି ମୃତ୍ତିକା ଓ ଜଳବାୟୁର କଥା। ଉଷ୍ମ ଓ ଆର୍ଦ୍ର ଜଳବାୟୁ ଓଲୁଅ ଫସଲ ପାଇଁ ଉତ୍କୃଷ୍ଟ।
ବାର୍ଷିକ ହାରାହାରି 1000ରୁ 1500 ମିଲିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳ ଓଲୁଅ ଚାଷ ପାଇଁ ବେଶ୍ ଉପଯୋଗୀ। ନିଗିଡ଼ା, ଦୋରସା, ବାଲିଆ, ମଟାଳ ଏବଂ ଅଧିକ ଜୈବିକ ପଦାର୍ଥ ଥିବା ମାଟିରେ ଓଲୁଅ ଫସଲ ଭଲ ହୁଏ। ମାତ୍ର ସାମାନ୍ୟ ଯତ୍ନ ନେଲେ ଏହା ପାହାଡ଼ିଆ, ଅନୁର୍ବର, ଏପରିକି ପତିତ ଜମିରେ ମଧ୍ୟ ଲାଭଜନକ ହୋଇପାରିବ। ସନ୍ତସନ୍ତିଆ ବା ପାଣି ଜମି ରହୁଥିବା କିଆରିରେ ଓଲୁଅ ଭଲ ହୁଏନି। ତେଣୁ ଏସବୁ ଜମିକୁ ଓଲୁଅ ଚାଷ ପାଇଁ ବାଦ୍ ଦେବା ଉଚିତ। ଓଲୁଅରେ ଅନେକ ପୁଷ୍ଟିକର ଗୁଣ ରହିଛି। ଏହାର କନ୍ଦରୁ ପ୍ରଚୁର ପରିମାଣରେ ଖାଦ୍ୟପ୍ରାଣ କ, ଖ, ଗ ମିଳିଥାଏ। ତେଣୁ ଓଲୁଅକୁ ଆଜିକାଲି ବଜାରରେ ଚିପ୍ସ ଆକାରରେ ମଧ୍ୟ ଅନେକ ପସନ୍ଦ କରୁଛନ୍ତି। ଆଉ ତା ଛଡ଼ା ଘରେ ଭଜା, ସନ୍ତୁଳା, ତରକାରୀ, ଭର୍ତ୍ତା ଆଦି ଅନେକ କିଛି ଆପଣ କରିପାରିବେ। ତେଣୁ ଓଲୁଅକୁ ହାଲକା ଭାବେ ନିଅନ୍ତୁନି, ବରଂ ଗୁରୁତ୍ୱର ସହ ଏଇ ଚାଷରେ ମନ ଦେଲେ ଆପଣ ନିଶ୍ଚୟ ଲାଭ ପାଇବେ।